ଆସିକା ବିଜ୍ଞାନ ମହାବିଦ୍ୟାଳୟର ସମସ୍ତ କର୍ମଚାରୀମାନଙ୍କ ଦ୍ୱାରା ଏକ ବିଦାୟକାଳୀନ ସମ୍ଵର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଚାରିଜଣ ଅଧ୍ୟାପକଙ୍କ ଉଦ୍ଦେଶ୍ୟରେ କରାଯାଇଥିଲା। ସେମାନେ ହେଲେ ଅଧ୍ୟାପକ ପ୍ରମୋଦ କୁମାର ମିଶ୍ର, ଅଧ୍ୟାପକ ବିପିନ ବିହାରୀ ସାହୁ, ଅଧ୍ୟାପକ ପ୍ରଦୀପ କୁମାର ପାଢ଼ୀ, ଅଧ୍ୟକ୍ଷ ଡକ୍ଟର ତାରାପ୍ରସାଦ ଦାସ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜୀବାନନ୍ଦ ତ୍ରିପାଠୀ ସଭାପତିତ୍ୱ କରିଥିଲେ। କର୍ମଚାରୀ ସଂଘର ସମ୍ପାଦିକା ଡକ୍ଟର ସୀତାରାଣୀ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁଚାରୁ ରୂପେ ପରିଚାଳନା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର କର୍ମଚାରୀମାନେ ସେହି ଚାରି ଜଣଙ୍କ ଉଦ୍ଦେଶ୍ୟରେ ନିଜ ନିଜର ଅତୀତର କାର୍ଯ୍ୟ ଓ କୃତିତ୍ୱ ତଥା ଜୀବନଶୈଳୀ ବିଷୟରେ ଉପସ୍ଥାପନା କରିଥିଲେ। କର୍ମଚାରୀ ସଂଘର ସମ୍ପାଦିକା ଅତିଥିମାନଙ୍କ ସ୍ୱାଗତ କରିଥିବା ବେଳେ ପ୍ରଶାସନିକ ଅଧିକାରୀ ଶ୍ରୀ କେଦାରନାଥ ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିଲେ। ଧନଞ୍ଜୟ ମହାପାତ୍ର, ଦେବବ୍ରତ ସାହୁ, ସରୋଜ କୁମାର ପଣ୍ଡା ସମେତ ବହୁ କର୍ମଚାରୀ ସହଯୋଗ କରିଥିଲେ। ଶେଷରେ କ୍ରୀଡ଼ା ଅଧ୍ୟାପକ ଶ୍ରୀ ସନ୍ତୋଷ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୀତ କାର୍ଯ୍ୟକ୍ରମ ବି ଅନୁଷ୍ଠିତ ହୋଇଥିଲା।